ବେଗୁନିଆପଡ଼ା ପଞ୍ଚାୟତ ସମିତିର ତୃତୀୟ ବୈଠକ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ପଞ୍ଚାୟତ ସମିତିର ମର୍ଦ୍ଦରାଜ ସମ୍ମିଳନୀ କକ୍ଷରେ ଶୁକ୍ରବାର ଦିନ ତୃତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ସମସ୍ତ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇଥିଲେ। ଏହାପରେ ଅଧ୍ୟକ୍ଷା ରେଣୁ ଗୌଡ଼ ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କୁ ସଭା କାର୍ଯ୍ୟ ପରିଚାଳନା କରିବା ପାଇଁ ଦାୟିତ୍ୱ ଦେଇଥିଲେ। ଚଳିତ ବର୍ଷ କୃଷି ବିଭାଗ ପକ୍ଷରୁ ମୁଗ, ବିରି ଓ ଚିନା ବାଦାମ ବିହନ ବଣ୍ଟନରେ ଜନପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଥିବା ନେଇ ଅନେକ ସମିତି ସଭ୍ୟ, ସରପଞ୍ଚ ଅଭିଯୋଗ କରିଥିଲେ। ପାନୀୟ ଜଳ ପ୍ରକଳ୍ପଗୁଡ଼ିକ ସଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବା ନେଇ ସରପଞ୍ଚମାନେ ଅଭିଯୋଗ କରିଥିଲେ। ବିଦ୍ୟାଳୟରେ ଶିକ୍ଷକ ଅଭାବ ଥିବା ନେଇ ପ୍ରଶ୍ନରେ ବିଇଓ କହିଲେ କି ବର୍ତ୍ତମାନ ରାଜ୍ୟରେ 20,000 ଶିକ୍ଷକ ନିଯୁକ୍ତି ପାଇବେ, ଏହାପରେ ଆମର ଶିକ୍ଷକ ଅଭାବ ରହିବ ନାହିଁ। ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କୁ ଡ୍ରେସ୍ ବଣ୍ଟନରେ ଅବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଥିଲା। ପ୍ରତି ପଞ୍ଚାୟତରେ ଖୋଲାଯାଇଥିବା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ ଠିକ୍ ଭାବେ କାର୍ଯ୍ୟ କରୁନଥିବା ଅଭିଯୋଗ ହୋଇଥିଲା। ବିଏସ୍କେୱାଇ ନବୀନ କାର୍ଡରେ ପଞ୍ଜୀକରଣ କରିବା ପାଇଁ ସଚେତନତା ସୃଷ୍ଟି କରାଯିବା ପାଇଁ ଆଲୋଚନା ହୋଇଥିଲା। ମିଲରମାନେ ଚାଷୀଙ୍କଠାରୁ ବେନିୟମ ଭାବେ ଧାନ ନେଉଥିବାରୁ ଜନପ୍ରତିନିଧି, ମିଲର ଓ ସମବାୟ ସମ୍ପାଦକଙ୍କୁ ନେଇ ବୈଠକ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। 1700 ଏସ୍ଏଚ୍ଜିକୁ ବ୍ୟାଙ୍କରୁ ଲୋନ୍ ଦିଆଯାଇଛି। କେତେକ ଅଙ୍ଗନବାଡ଼ି କେନ୍ଦ୍ରରେ କ୍ୱାରେଣ୍ଟାଇନ୍ ସମୟରେ ବିଦ୍ୟୁତ୍ ବିଲ୍ ବକେୟା ଥିବା ନେଇ ଆଲୋଚନା ସହ ଏହାର ସମାଧାନ ପାଇଁ ପଦକ୍ଷେପ ନେବାକୁ ଆଲୋଚନା ହୋଇଥିଲା। ଅଙ୍ଗନବାଡ଼ି କର୍ମୀମାନେ ଠିକ୍ ଭାବେ ପାଠ ପଢ଼ାଉନଥିବା ନେଇ ଜନପ୍ରତିନିଧିମାନେ ଅଭିଯୋଗ କରିଥିଲେ। ମାଛ ଚାଷ ବିଷୟରେ ଜନପ୍ରତିନିଧିମାନଙ୍କୁ ଜଣା ନଯାଉଥିବା ଅଭିଯୋଗ ହୋଇଥିଲା। ଯୋଜନା, ଅର୍ଥ, ଦାରିଦ୍ର୍ୟ ଦୂରୀକରଣ, ଶିଶୁ ବିକାଶ ଓ ମିଶନ ଶକ୍ତି, କୃଷି, ପଶୁପାଳନ, ମୃତ୍ତିକା ସଂରକ୍ଷଣ, ନିର୍ମାଣ, ଜଳସେଚନ, ବିଦ୍ୟୁତ, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ, ସମାଜ କଲ୍ୟାଣ, ମହିଳା ଓ ଶିଶୁ କଲ୍ୟାଣ, ସାଧାରଣ ବଣ୍ଟନ, ଜଙ୍ଗଲ, ଗୋଖାଦ୍ୟ, ଦୁର୍ବଳ ଶ୍ରେଣୀ, କ୍ରୀଡ଼ା ଓ ସାଂସ୍କୃତିକ ଆଦି ବିଷୟରେ ସାତଟି କମିଟି ଗଠନ କରାଯାଇଥିଲା। ବ୍ଲକର କାଳିମେଘି ସରପଞ୍ଚ ମହିଳା ସଶକ୍ତକରଣ କାର୍ଯ୍ୟକ୍ରମରେ ଦିଲ୍ଲୀ ଗସ୍ତ କରିଥିବା ମିଶନ ଶକ୍ତି ପକ୍ଷରୁ ଛବିତା ପଲାଇ ଦୁବାଇ ଯିବା ସହ ବିଷ୍ଣୁପ୍ରିୟା ସାହୁ ସଫଳ ଆଶା ଭାବେ ସିଙ୍ଗାପୁର ଯିବା ପାଇଁ ଚୟନ ହୋଇଥିବାରୁ ଉକ୍ତ ଗୃହରେ ବିଧାୟିକା ତାଙ୍କୁ ସମ୍ମାନିତ କରିବା ସହ ଧନ୍ୟ ଦେଇଥିଲେ। ପରି ଶେଷରେ ଜୟ ଜଗନ୍ନାଥ ଅର୍ପଣ ରଥକୁ ସମ୍ମାନର ସହ ଦାୟିତ୍ୱ ନେଇ ପରିକ୍ରମା କରିଥିବାରୁ ବିଧାୟିକା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ବୈଠକରେ ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ଏବିଡିଓ ନିରଞ୍ଜନ ବେହେରା, ସହକାରୀ ଯନ୍ତ୍ରୀ ଗୋପାଳକୃଷ୍ଣ ଗୌଡ଼, ଆତ୍ମା ଅଧ୍ୟକ୍ଷ ବିଜୟ କୁମାର ପ୍ରଧାନ, ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ଜିପିଡିଓ ଅଶୋକ କୁମାର ଜେନା, ବିଇଓ ରୁଦ୍ରନାରାୟଣ ସାହୁ, ବିଏଓ ରାମଲାଲ ସାମଦ, ଡାକ୍ତର ସଞ୍ଜୟ କୁମାର ସାହୁ, ଏଫ୍ଇଓ ଜ୍ୟୋତିରଞ୍ଜନ ପ୍ରଧାନ, ଏମ୍ଆଇ କନିଷ୍ଠ ଯନ୍ତ୍ରୀ ଏ ସୀମାଞ୍ଚଳ ରେଡ୍ଡୀଙ୍କ ସମେତ ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପରିଶେଷରେ ଅଧ୍ୟକ୍ଷ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
এই যে ବନଲତା।